ରହିଛି ବର୍ତ୍ତମାନ ୟୁକ୍ରେନର ସ୍ଥିତି?
ସ୍ଥିତି ବହୁତ ଖରାପ ଅଛି ୟୁକ୍ରେନରେ। ମାନେ ପିଲାମାନେ ସେଠି ବର୍ଡ଼ରରେ ଫସି ଯାଇଛନ୍ତି। ବହୁତ ପିଲା ଷ୍ଟିଲ୍ ୟୁକ୍ରେନରେ ଅଛନ୍ତି। ସେଠି ଏବେ ବି ୱାର୍ ହେଉଛି, ବମ୍ ବ୍ଲାଷ୍ଟ ହେଉଛି, ଆଟାକ୍ସ ହେଉଛି। ଆଉ ସେମାନେ ମାନେ they are hidden in bunkers ଆଉ ବେସମେଣ୍ଟସରେ ସେମାନେ ଲୁଚିକି ଅଛନ୍ତି। ନା ତାଙ୍କ ପାଇଁ ଟ୍ରେନ୍ ଅଛି ନା ବସ୍ ଅଛି। ଟ୍ରାଭେଲ୍ କରିବାକୁ ବହୁତ ରିସ୍କ ଅଛି ସେଇଠି। ତ ପିଲା ଇଷ୍ଟର୍ଣ୍ଣ ୟୁକ୍ରେନ୍ ସାଇଡ଼୍ରେ ଖାର୍କିଭ୍, କିଭ୍, ସେଇଠି ବହୁତ ଫସିକି ଅଛନ୍ତି। ଆମେ ତ ଫିର୍ ବି ଲକି that ଆମେ କିଛି ବି କରିକିରି, ମାନେ କଷ୍ଟ କରିକି ଆମେ ବର୍ଡ଼ର କ୍ରସ୍ କରୁଛୁ। ଷ୍ଟିଲ୍ ବର୍ଡ଼ରରେ ପିଲା 2-3 ଦିନରୁ ଫସି, ଆମେ ବି ଫସିଥିଲୁ। 2-3 ଦିନ ହେଲାଣି ବର୍ଡ଼ରରେ ଫସି ଯାଇଥିଲୁ। ସେଇଠି ପୋଲିସ ମାନେ Ukrainian militaries, they were very rude. ସେମାନେ ବହୁତ ମାନେ ରୁଡ଼ଲି, ସେମାନେ ହାର୍ଡ଼ଲି ତିନି ଚାରିଟା ପିଲାମାନଙ୍କୁ ହିଁ ଆଲାଉ କରୁଥିଲେ ବର୍ଡ଼ର ଭିତରକୁ। ତ ବହୁତ ଧକ୍କମ ଧୁକ୍କି, ମାରାମାରି ଏମିତି ହେଇକରି, ଚିଲି ସ୍ପ୍ରେ, ପେପର ସ୍ପ୍ରେ ସବୁ ମାରୁଥିଲେ ପୁଲିସ ମାନେ। ଦେ ୱର୍ ମାନେ ପୁସିଂ ଅସ୍। ଏସବୁ ଷ୍ଟାମ୍ପ ଫ୍ୟାମ୍ପ ହେଇକରି, ଏମିତି ହେଇକରି ଆମେ ବର୍ଡ଼ର କ୍ରସ୍ କରିଥିଲୁ ରୋମାନିଆର।
ପ୍ରେରଣା, ବଙ୍କର ଭିତରର ଜୀବନ ବର୍ତ୍ତମାନ କିଭଳି ଅଛି? କାରଣ କେହି କେହି କହୁଛନ୍ତି ବଙ୍କର ଭିତରେ ମଦୁଆଙ୍କର ଉତ୍ପାତ ଚାଲିଛି, ବଙ୍କର ଭିତରେ କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରୁଛନ୍ତି। ବଙ୍କରର ଦୃଶ୍ୟ, ବର୍ତ୍ତମାନ ବଙ୍କରର ଜୀବନ କିଭଳି ଅଛି?
ବଙ୍କରରେ ସେଇଠି ଆମେ ସିର୍ଫ ଇଣ୍ଡିଆକୁ ହିଁ, ମାନେ ଇଣ୍ଡିଆନ୍ ଛୁଆ ଆମେ ମାନେ ସେମିତି ୟୁନାଇଟ୍ ହେଇକି ଥିଲୁ। କିଏ କାହାକୁ ଚିହ୍ନିଲେ ନ ଚିହ୍ନିଲେ ପଛେ ନାହିଁ, ବଟ୍ ମାନେ ଏକା ସହିତ ରହିକିରି ଆମେ ୟୁନାଇଟେଡ଼ ହେଇକି ଥିଲୁ। କାହିଁକିନା ସେତେବେଳେ ସିଚୁଏସନ୍ ସାଇରେନ୍ସ ବାଜୁଥିଲା ୟୁକ୍ରେନରେ। ଯେତେବେଳେ ଥର୍ଡ଼ ସାଇରେନ୍ ବାଜିବ, ମାନେ ୱାର୍ଣ୍ଣିଂ ହେଉଛି, you have to run to the bunkers, ନହେଲେ ମାନେ କେବେ ବି ଆଟାକ୍ ହେଇପାରିବ। ତ ଆମକୁ ରାତି ସାରା, ଆମେ ରାତି ସାରା without eating, without food, water, ଆମେ କୁକ୍ କରିବାକୁ ଟାଇମ୍ ନଥିଲା ସେତେବେଳେ। So we were all the time ରାତି ଦିନ ବଙ୍କରରେ ମାନେ ଲୁଚିକି ଥିଲୁ।
ଦେଖୁଥିଲେ ପ୍ରେରଣା, ସେଇ ୟୁକ୍ରେନ ରାଜଧାନୀ କ୍ୟୁଭରୁ ଆସିଛନ୍ତି, ଯିଏକି ସର୍ବପ୍ରଥମ ଅନୁଭୂତି ବର୍ଣ୍ଣନା କରିଛନ୍ତି କ୍ୟୁଭରୁ ଫେରିବା ପରେ ଯୁଦ୍ଧର ଅନୁଭୂତିକୁ ନନ୍ଦିଘୋଷର କ୍ୟାମେରା ସାମ୍ନାରେ। ଏବେ ଜାଣିବାକୁ ଚାହିଁବା ଅନ୍ୟ ଜଣଙ୍କର ଅନୁଭୂତି। ପିକ୍ ଅଫ୍ the mountain, ତାଙ୍କ ନାଁର ଅର୍ଥ ପର୍ବତ ଶିଖର। ତେଣୁ ଦେଖିବାକୁ ଚାହିଁବା ପର୍ବତ ଶିଖରର ଯୁଦ୍ଧକୁ କିଭଳି ଦେଖିଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ପ୍ରଥମ ସେଇ ସୁଖ ଦୁଃଖର ଅନୁଭୂତି, ଯୁଦ୍ଧ ଯେତେବେଳେ ଲାଗିଯାଇଥିଲା ତାକୁ କିଭଳି ଦେଖିଥିଲେ?
ଆଗରୁ ତ ଏମିତି କିଛି ଜଣା ନଥିଲା କି ୱାର୍ ହବ ନ ହବ। ଆମ ୟୁନିଭର୍ସିଟି ବାଲେ ବି କିଛି କହୁନଥିଲେ କି ଏମିତି ତମେ ଯାଅ ଘରକୁ। They were not allowing us to go. So ଷ୍ଟାର୍ଟିଂରେ ତ ଏତେ କିଛି ନଥିଲା, ବଟ୍ ଷ୍ଟାର୍ଟ ହେଲା ଯେତେବେଳେ ଆମ ଭିନିତ୍ସାରେ ବମ୍ବିଂ ହେଲା। ଆମକୁ ସାଇରନ୍ ବାଜିଗଲା, ଆମକୁ କହିଲେ କି ରୁମ୍ ବଙ୍କର୍ସକୁ ପଳାଅ। Bunkers were in the university. We had to run to the university. Then ତିନି ଥର ସାଇରନ୍ ବାଜିଲେ ଆମକୁ ଦୌଡ଼ିବାକୁ ପଡ଼ୁଥିଲା। ବେଳେବେଳେ ଏମିତି ବି ହେଇଥିଲା କି ଚାରି ଥର, ପାଞ୍ଚ ଥର, ମାନେ we had to run any time in a day.
Bombing ଯେଉଁ ହେଇଥିଲା ତାକୁ ଆପଣ ଅତି ପାଖରୁ ଦେଖିଥିଲେ। ସେତେବେଳର ଦୃଶ୍ୟ କିଭଳି ଥିଲା? ଆପଣଙ୍କ ମନର ସେଇ ଅନୁଭୂତି କ'ଣ ଥିଲା?
ଲାଇଫ୍ରେ ଏଇଟା ଫର୍ଷ୍ଟ ଟାଇମ୍ ଏମିତି ଏକ୍ସପିରିଏନ୍ସ କଲୁ, ତ obviously I was very afraid. Everybody was very afraid, and like in such a little age ये बहुत बड़ी बात है ये एक्सपीरियंस करना।
ଏକ୍ସକ୍ଲୁସିଭଲି ଜାଣିବାକୁ ଚାହିଁବି ଆପଣଙ୍କ ନିକଟରୁ, ୟୁକ୍ରେନିଆନ ସୋଲଜର ବା ୟୁକ୍ରେନିଆନ ପୋଲିସ ସୀମାରେଖାରେ ଯେଉଁ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ ତାକୁ ଆପଣ ପାଖରୁ ଦେଖିଛନ୍ତି, ଯାହା ଆପଣ ବର୍ତ୍ତମାନ କହୁଥିଲେ। ସେ ଆକ୍ରମଣ ଦୃଶ୍ୟ କିଭଳି ଥିଲା?
ଏୟାର ଫାୟାରିଂ ହେଉଥିଲା। ସେମାନେ ପିଲାମାନଙ୍କୁ ଧକ୍କା ମାରି ଦେଉଥିଲେ। ବଡ଼ ବଡ଼ ଟ୍ରକ୍ ଆସୁଥିଲା ବୋଲି ସେମାନେ ଧକ୍କା ମାରୁଥିଲା। ଟ୍ରକ୍ ଗୋଟେ ପିଲାଙ୍କ ଗୋଡ଼ରେ ଚାପି ଯାଇଥିଲା। ମାନେ ଗନ୍ ପଛରୁ ମାରୁଥିଲେ ସମସ୍ତଙ୍କୁ। ମାନେ ଏତେ ଗହଳି ଥିଲା କି ସମସ୍ତେ ବହୁତ ଡରି ଯାଇଥିଲେ।
ଦେଖୁଥିଲେ ଆପଣ ଯାହା ବର୍ଣ୍ଣନା କରୁଥିଲେ, ରୋମାନିଆ ସୀମାରେଖାରେ ୟୁକ୍ରେନ୍ ପୋଲିସ ଏବଂ ସୈନିକର କିଭଳି ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ବର୍ବର ଆକ୍ରମଣ ଏବଂ ଠିକ୍ ସେହିଭଳି ବଙ୍କର ଭିତରେ କେଉଁଭଳି ଭାବରେ ରହିଛି ଜୀବନ, ସେଇ ୟୁକ୍ରେନ୍ ରୁଷର ଯୁଦ୍ଧ ଭୂଇଁର ସ୍ଥିତିକୁ ବଖାଣିଥିଲେ ଆମ ନିକଟରେ ଦୁଇ ଜଣ ଛାତ୍ରୀ। ସେମାନେ ଫେରି ଆସିଛନ୍ତି ଭାରତକୁ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।